ଟଣାଟୁଣି କରୁଛନ୍ତି, ମୋ ଜଙ୍ଗରେ ଶୋଇକି ଜଙ୍ଗକୁ କାମୁଡ଼ୁଛନ୍ତି, ମୋ ଗାଲରେ କିସ୍ କରୁଛନ୍ତି 2-3 ଥର କରିସାରିଲେ ବି। ଏଇପାଇଁ ମୁଁ ସେଠି ଯିବାକୁ ଚାହୁଁନି।
ଏଇ ବାବଦରେ ଆପଣ
ମୋର ତାଙ୍କର ସାଙ୍ଗରେ କିଛି ସମ୍ପର୍କ ନାହିଁ।
ଆପଣ ଏଇ ଯୋଉ ଘଟଣା ଘଟୁଛି, ଦିଅର କରୁଛନ୍ତି, ସ୍ୱାମୀ ଏ ବାବଦରେ କହିଛନ୍ତି?
ନା, ସେ କିଛି କହୁନାହାନ୍ତି। ମୁଁ କହିଲା ବେଳେ କହୁଛନ୍ତି, ଆମ କହିବୁ ଯଦି ତମ ଘର ଲୋକକୁ, ମୁଁ ତତେ ମାରିଦେମି।
କିଏ କହୁଛି ଏ କଥା?
ମୋ ସ୍ୱାମୀ ଆଉ ମୋ ଶାଶୁ ଶ୍ୱଶୁର ସବୁ କହୁଛନ୍ତି, ତତେ ମାରିଦମୁ, ତୁ ଏଠିକା କଥା ସେଠି ଜମା କିଛି କହିବୁନି।
ଅଧିକ ଯୌତୁକ ମାଗିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେବାରୁ ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବୋହୂ। ଶାଶୁ ଶ୍ୱଶୁରଙ୍କ ଠାରୁ ଆରମ୍ଭ କରି ଦିଅରଙ୍କ ପର୍ଯ୍ୟନ୍ତ ସମସ୍ତେ ଦେଉଛନ୍ତି ଶାରୀରିକ ଓ ମାନସିକ ନିର୍ଯାତନା। ସ୍ୱାମୀ ମଧ୍ୟ ଏହି ଚକ୍ରାନ୍ତରେ ସାମିଲ ଅଛନ୍ତି। ଦିଅର ଅସଭ୍ୟ ଆଚରଣ କରୁଥିବା ବେଳେ ଶାଶୁ ଶ୍ୱଶୁର ସମର୍ଥନ କରୁଛନ୍ତି, ଆଉ ସ୍ୱାମୀ ମଧ୍ୟ ସବୁ ଦେଖି ଚୁପ୍। ଏପରିକି ଯୌତୁକ ବାବଦକୁ ଅଧିକ ଟଙ୍କା ଆଣିବା ସହ ପାଟି ଖୋଲିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଛନ୍ତି। ଆଉ ଏପରି କିଛି ଅଭିଯୋଗ ଆଣି ଏବେ ଆଖିରୁ ଲୁହ ଗଡ଼ାଇ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ଭିକ୍ଷା କରି କାନ୍ଦୁଛନ୍ତି ଜଣେ ପୀଡ଼ିତା ମହିଳା ଓ ତାଙ୍କ ପରିବାର।
ମୋତେ ଅତ୍ୟାଚାର କରିଛନ୍ତି। ମୋର ଯାହା କିଛି ନେଇଛନ୍ତି ସବୁ ଫେରସ୍ତ କରନ୍ତି। ଯେତେ ଲୋକ ନାଁରେ ଏଫଆଇଆର ଅଛି ସବୁକୁ ଆରେଷ୍ଟ କରନ୍ତୁ। ଘଟଣା ହେଲା, ମୋତେ ଦିଅର କିଛି ଜିନିଷ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ମୋ ଶ୍ୱଶୁର ଶାଶୁ ସବୁବେଳେ ମୋତେ ମରାପିଟା କରୁଛନ୍ତି। ମୋ ଦିଅର ସବୁ ମରାପିଟା କରୁଛନ୍ତି। ମୋ ଦିଅର ମୋ ସାଙ୍ଗରେ ଖରାପ ବ୍ୟବହାର କରୁଛନ୍ତି, ମୋ ଗାଲରେ କିସ୍ କରୁଛନ୍ତି, ମୋତେ ଟଣା ଘୋଷଣା କରୁଛନ୍ତି ସବୁବେଳେ। ସିଏ ରହିଲେ ବି ସିଏ ତାଙ୍କେ କହୁଛନ୍ତି, ହଁ, ଆମର ସବୁ ହବ ଏଇଟାରେ। ଶାଶୁ ଶ୍ୱଶୁର ସବୁ ଦେଖିବେ, କେହି କିଛି କହୁନାହାନ୍ତି। ମାସେ ପରେ ଆମକୁ, ମାସେ ମୋତେ ଭଲ ରଖିଲେ, ତାପରେ ମୋତେ ବହୁତ ଖରାପ ବ୍ୟବହାର କରୁଛନ୍ତି। ମୋତେ ଦଉନାହାନ୍ତି କିଛି ଜିନିଷ। ମୋତେ ବାପା ମା ଘରେ ଛାଡ଼ୁଥିଲେନି, ଖାଲି ସବୁବେଳେ ଏତେ ଟର୍ଚର କରୁଛନ୍ତି, ତୋ ବାପ ଘରୁ ଆଣ, ସୁନା ଆଣ। ମୋ ସୁନା ପତ୍ର ସବୁ ସେଇଠି ଅଛି। ମୋର ଯାହା କିଛି ନେଇଛନ୍ତି 1,15,000 ଫେରସ୍ତ କରନ୍ତୁ, ଆଉ ମୋ ଯେତେ ଜିନିଷ ପାତି ସବୁ ଫେରସ୍ତ କରନ୍ତୁ। ଶ୍ୱଶୁର କହୁଛନ୍ତି, ବାପା ମା ସାଙ୍ଗରେ ମୋର ଏଠିକା କଥା କହିବୁ। ଶ୍ୱଶୁର ଶାଶୁ ସ୍ୱାମୀ ସବୁ କହୁଛନ୍ତି, ଦିଅର ତତେ ହାଣିଦମୁ ଆମେ। ମୋତେ ପୋଡ଼ିବା ପାଇଁ 2 ଥର ଚେଷ୍ଟା କଲେ ବି। ଆଉ ମୋ ଦିଅର ସବୁବେଳେ ଜଙ୍ଗକୁ କାମୁଡ଼ିବ ଶୋଇକି। ଆଉ ଯାହା କିଛି କିଛି ବି କିଛି କଥା କହିବେ, ଘରକୁ କହିନା ତତେ ମାରିଦମୁ, ତୁ କଥା ହବୁନୁ ତମ ଘର ଲୋକ ସାଙ୍ଗରେ। ମୁଁ ଚାହୁଁଛି, ମୋର ନ୍ୟାୟ ଚାହୁଁଛି। ମୁଁ ସବୁ ଜିନିଷ ମୋର ଫେରସ୍ତ କରନ୍ତୁ, ଯାହା କିଛି ନେଇଛନ୍ତି ସୁନା ଗହଣା ସବୁ ଆଉ ଜିନିଷ ଆଉ ମୋ ଡିମାଣ୍ଡ ସବୁ ଫେରସ୍ତ କରନ୍ତୁ।
ସୂଚନା ଅନୁଯାୟୀ, ଭଦ୍ରକ ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡ ଗୌସିଆ ନଗରସ୍ଥିତ ଶେଖ ସୁବୁରାତୀଙ୍କ କନ୍ୟା ପାତାମା ଖାତୁନ 2022 ମାର୍ଚ୍ଚ 14ରେ ଗ୍ରାମାଞ୍ଚଳ ଥାନା ଅଧୀନ ଗୁଜିଦରଡ଼ା ମହେବୁର ନଗର ଗ୍ରାମର କୁବା ଶାହଙ୍କ ପୁଅ ମଇରା ଶାହଙ୍କୁ ବିବାହ କରିଥିଲେ। ବିବାହର ମାତ୍ର 8 ଦିନ ପରେ ଆରମ୍ଭ ହୋଇଯାଇଥିଲା ପୀଡ଼ିତାଙ୍କ ଉପରେ ଅତ୍ୟାଚାର। ଶାଶୁ, ଶ୍ୱଶୁର, ଦିଅର ଓ ସ୍ୱାମୀଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିଲେ ପୀଡ଼ିତା। ଶ୍ୱଶୁର ମଦ ପିଇ ପୀଡ଼ିତାଙ୍କ ପରିବାରକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଦିଅର ପୀଡ଼ିତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଆଶା ରଖିବା, ଆଉ ସ୍ୱାମୀ ସବୁ ଦେଖି ସମର୍ଥନ କରିବା ସହ ବାପ ଘରୁ ନେଇଥିବା ସବୁ ଯୌତୁକ ଓ ଅଳଙ୍କାରକୁ ଚୋରି କରି ବିକ୍ରି କରିଦେଇଛନ୍ତି ଶ୍ୱଶୁର ଘର ପରିବାର। ତେବେ ଏହାକୁ ନେଇ ଗାଁରେ ମୀମାଂସା ହେବା ପରେ ମଧ୍ୟ ଶ୍ୱଶୁର ଘରଙ୍କ ନିର୍ଯାତନା ନ କମିବାରୁ 3 ମାସ ପୂର୍ବରୁ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ପରିବାର। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଗତ 7 ଦିନ ପୂର୍ବରୁ ଏସ୍ପିଙ୍କୁ ଏସବୁ ଘଟଣା କହି ଗୁହାରି କରିଥିଲେ ପୀଡ଼ିତାଙ୍କ ସହ ତାଙ୍କ ପରିବାର। ଆଉ ଯଦି 7 ଦିନ ମଧ୍ୟରେ ନ୍ୟାୟ ନ ମିଳେ, ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା ପାଇଁ କହିଥିଲେ। ଆଉ ଶେଷରେ 7 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଆଜି ପୁରା ପରିବାର ସହ ନ୍ୟାୟ ଭିକ୍ଷା କରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପୀଡ଼ିତାଙ୍କୁ ନ୍ୟାୟ ମିଳୁଛି। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।